ଖୋଲିଲା ଶ୍ରୀମନ୍ଦିର, ଦର୍ଶନ କରୁଛନ୍ତି ସେବକଙ୍କ ପରିବାର। ଆଜି ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ସେବାୟତଙ୍କ ପରିବାର। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେକୌଣସି ଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ସେବାୟତ ପରିବାର। ଏଥିପାଇଁ ନିଜର ଭୋଟର କାର୍ଡ, ଆଧାର କାର୍ଡ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିରକୁ ଯାଇପାରିବେ ସେବକ ପରିବାର। ସେହିପରି ଆସନ୍ତା 16ରୁ 20 ତାରିଖ ଭିତରେ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ଲୋକେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆଉ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଅନେକ ଦିନର ବ୍ୟବଧାନ ପରେ ଆଜିଠୁ ଶ୍ରୀମନ୍ଦିର ଖୋଲିଛି, କିନ୍ତୁ ପର୍ଯ୍ୟାୟକ୍ରମେ ପ୍ରଥମତଃ ସେବାୟତଙ୍କ ପରିବାର ଦର୍ଶନର ସୁଯୋଗ ପାଇଛନ୍ତି। ସକାଳୁ ସେମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନର ଦୃଶ୍ୟ କ'ଣ? ପାଖାପାଖି କେତେ ସେବାୟତ ପରିବାର, କେତେ ଲୋକ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିସାରିଲେଣି?
ଦେଖନ୍ତୁ, ଏକ ଆଧ୍ୟାତ୍ମିକ ପରିବେଶ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ବ୍ୟାକୁଳତା, ଯେଉଁ ମନରେ ଯେଉଁ ଭାବନା, ମନରେ ଯେଉଁ ଆଶା, ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଆଶାର ଅନ୍ତ ଘଟିଛି ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ସେବାୟତ ପରିବାରର ଘରର ସଦସ୍ୟମାନେ ଦର୍ଶନ ପାଇଁ ଛୁଟିଛନ୍ତି ଶ୍ରୀମନ୍ଦିର ଭିତରକୁ। ଦୁଆର ଫିଟା ନୀତି ଅନୁଷ୍ଠିତ ପରେ 6ଟା 55ରେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା, ସେତେବେଳେ ଏ ସେବାୟତ ଘରର ସଦସ୍ୟମାନେ ଶ୍ରୀମନ୍ଦିର ମଧ୍ୟରେ ଗର୍ଭଗୃହରେ ଭରି ଯାଇଥିଲେ ଏବଂ ସମସ୍ତଙ୍କ ଆଖିରେ ଥିଲା ଆନନ୍ଦର ଅଶ୍ରୁ, କାରଣ ମହାପ୍ରଭୁଙ୍କୁ ଦୀର୍ଘ 4 ମାସ ପରେ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ ସେବାୟତ ପରିବାରର ସଦସ୍ୟମାନେ। ଏବଂ ଏ 2 ଦିନ ସେମାନଙ୍କର ଦର୍ଶନ ପରେ 5 ଦିନ ରହିଛି, ସୋମବାର ଠାରୁ ରହିଛି ପୁରୀବାସୀ ୱାର୍ଡ ୱାଇଜ୍ ଦର୍ଶନ ହେବ। ପ୍ରତିଦିନ 3ଟି ଲେଖାଏଁ ୱାର୍ଡର ଦର୍ଶନ କରିବେ ପୁରୀ ସହରବାସୀ ଏବଂ 3 3 ଘଣ୍ଟା ଅନ୍ତରରେ ଗୋଟାଏ ଗୋଟାଏ ଦର୍ଶନ, ଗୋଟାଏ ଗୋଟାଏ ୱାର୍ଡର ଦର୍ଶନ ରହିବ। ତ ନିଶ୍ଚିତ ଭାବରେ କହିପାରିବା, ଯେଉଁ କଟକଣା ରହିଛି ଯେ ଦୁଇଟା ଡୋଜ୍ ଭ୍ୟାକ୍ସିନେଟେଡ୍ ହେଇଥିବେ, ନହେଲେ RTPCR ଟେଷ୍ଟର ନେଗେଟିଭ୍ ରିପୋର୍ଟର ପ୍ରମାଣପତ୍ର ଦରକାର। ଇଏ ପ୍ରମାଣପତ୍ର ଦୁଇଟିରୁ ଗୋଟିଏ ଥିବା ଦରକାର, ଯେଉଁଥିପାଇଁ ରହିଛି ତାହା ପୁରୀବାସୀଙ୍କ ପାଇଁ ଆବଶ୍ୟକ ପଡ଼ିନି। ପୁରୀବାସୀ କେବଳ ତାଙ୍କର ନିଜ ନିଜର ପ୍ରମାଣପତ୍ର ଦେଖାଇ ସେମାନେ ଦର୍ଶନ କରିପାରିବେ। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ଅର୍ଥାତ୍ 12 ଘଣ୍ଟା ସମସ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ। ଏବଂ ତାରି ଭିତରେ ଗତକାଲି ଜାରି ହେଇଛି ଏସ୍ଓପି। ଆଉ ଏସ୍ଓପିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶ୍ରୀମନ୍ଦିର ମଧ୍ୟରେ କେହି ଆନନ୍ଦ ବଜାର ଭିତରେ ମହାପ୍ରସାଦ ସେବନ କରିପାରିବେ ନାହିଁ ଏବଂ ତା ବ୍ୟତୀତ କୌଣସି 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ, ଗର୍ଭବତୀ ମହିଳା ଏବଂ ଅନେକ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି ଶ୍ରୀମନ୍ଦିର ମଧ୍ୟକୁ ନଯିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଏବଂ ତାରି ଭିତରେ ଆହୁରି ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଶ୍ରୀମନ୍ଦିର ମଧ୍ୟକୁ କୌଣସି ଫୁଲ, ଶ୍ରୀଫଳ, କୌଣସି ଭୋଗ ଯିବ ନାହିଁ। ପଲିଥିନ୍ କାହା ପାଖରୁ ଯଦି ମିଳେ ତାହେଲେ 100 ଟଙ୍କା ତାକୁ ଫାଇନ୍ ଆଦାୟ କରାଯିବ। ଏବଂ ଶ୍ରୀମନ୍ଦିର ମଧ୍ୟରେ ଯଦି କିଏ କେଉଁ ସ୍ଥାନରେ ପାନ ଛେପ, ଗୁଟକା ଛେପ ପକାନ୍ତି, 500 ଟଙ୍କା ପେନାଲ୍ଟି ଦେବେ। ତ ନିଶ୍ଚିତ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଏସ୍ଓପି ଜାରି ହେଲା, ଏସ୍ଓପିରେ ଯେଉଁ କଟକଣା ରହିଛି, ସେ କଟକଣାକୁ ଯେଉଁମାନେ ଆମମାନଙ୍କର କାର୍ଯ୍ୟକ୍ରମ ଦେଖୁଥିବେ, ଖବରକାଗଜ ପଢ଼ୁଥିବେ, ସେଇମାନେ ଜାଣିପାରିବେ। କିନ୍ତୁ ଯେଉଁ ଗ୍ରାମାଞ୍ଚଳର ବ୍ୟକ୍ତି, ମୁଁ ପ୍ରଥମରୁ କହି ଆସିଛି, ଯେଉଁ ଗ୍ରାମାଞ୍ଚଳର ବ୍ୟକ୍ତି, ଯେଉଁମାନଙ୍କର ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବି ନାହିଁ, ସେମାନଙ୍କ ଘରେ ଟିଭି ତ ବହୁ ଦୂରର କଥା, ଯେଉଁମାନଙ୍କର ଗ୍ରାମକୁ ଖବରକାଗଜ ଯାଏ ନାହିଁ, ସେମାନେ କେବେ ଖବରକାଗଜ ପଢ଼ି ନାହାନ୍ତି, ସେମାନେ ଏସ୍ଓପି ବିଷୟରେ କେମିତି ଜାଣିବେ? ସେମାନେ ଯେତେବେଳେ ଭାବବିହ୍ୱଳ ହୋଇ ବଡ଼ଦାଣ୍ଡରେ ପହଞ୍ଚିବେ, ସେମାନେ ଯେତେବେଳେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ କିଛି ତାଙ୍କ ପାଖରେ ନିୟମ ନଥିବ, ସେମାନଙ୍କ ମୁହଁରେ ଯଦି ମାସ୍କ ନଥିବ, ତାକୁ କେମିତି ଅନୁପାଳନ କରାଯିବ? ଅର୍ଥାତ୍ ଏ ତିନି ପ୍ରଶାସନ ପାଇଁ ବ୍ୟାପକ ପ୍ରସ୍ତୁତି ସହିତ ବଡ଼ ଗୁରୁଦାୟିତ୍ୱ ରହିଛି। ଶ୍ରୀମନ୍ଦିର ମଧ୍ୟରେ ବିଭିନ୍ନ ସ୍ଥାନରେ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇ ସେମାନଙ୍କୁ ସଚେତନ କରିବା, କାରଣ ଭକ୍ତ ସବୁବେଳେ ଭାବରେ ବନ୍ଧା। କାରଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଯେତେବେଳେ ଆତୁର ହେଉଥାଏ, ସେ ସବୁ କଟକଣା ଭୁଲିଯାଏ, ନା ମୁହଁରେ ମାସ୍କ ଭୁଲିଯାଏ, ଏକାଠି ହେବାର ସେ ଯେଉଁ କଟକଣାଟାକୁ ଭୁଲିଯାଏ। ସବୁର ଭିତରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଆବେଗ, ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବାବେଗ, ମହାପ୍ରଭୁଙ୍କ ପାଖରେ ଯେଉଁ ସମର୍ପିତ ଭାବ, ସେ ସବୁର ଭିତରେ ସେ ଭୁଲିଯାଏ କରୋନାର ସମସ୍ତ କଟକଣାକୁ। ତେଣୁ ସେମାନଙ୍କୁ କିଭଳି ଭାବରେ ତା ଭିତରେ ପ୍ରବର୍ତ୍ତାଇଯିବ, ତା ଭିତରେ କିଭଳି ଭାବରେ ସେମାନଙ୍କୁ ସଚେତନ କରାଯିବ, ୟାକୁ ବର୍ତ୍ତମାନ ବଡ଼ ଗୁରୁଦାୟିତ୍ୱର ସହିତ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଗୁରୁଦାୟିତ୍ୱ ରହିଛି ବହନ କରିବା ପାଇଁ। ଏବଂ ସବୁର ଭିତରେ ଆସନ୍ତାକାଲି ମାତ୍ର ସେବାୟତ ପରିବାରମାନଙ୍କ ପାଇଁ ଶେଷ ଦିନ, ଅର୍ଥାତ ପୁରୀବାସୀଙ୍କ ପାଇଁ ସୋମବାରରୁ ଆରମ୍ଭ ହେବ ଦର୍ଶନ, ସେତେବେଳେ ମଧ୍ୟ କରିପାରିବେ। କିନ୍ତୁ ସେଇ ଯେଉଁ 5 ଦିନ ଦର୍ଶନ ରହିଛି, ପୁରୀର ଯେତୋଟି ୱାର୍ଡ ରହିଛି ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଏବଂ 23 ତାରିଖରୁ ଆରମ୍ଭ ହେବ ମଧୁ, ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ, ଦୁର୍ଲଭ ଦର୍ଶନ ପାଇଁ ଅଡ଼ି ବସିଥିବା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ, ସେଇଥିପାଇଁ ହିଁ ବଡ଼ଦାଣ୍ଡରେ ବ୍ୟାପକ ପ୍ରସ୍ତୁତି। ମୁଁ ଟିକେ ଦେଖିବା ପାଇଁ ଚାହିଁବି ନିରଞ୍ଜନକୁ। ଇଏ ବର୍ତ୍ତମାନ ଭକ୍ତର ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଇଏ ସେଡ୍ ବର୍ତ୍ତମାନ ନିର୍ମାଣ ଚାଲିଛି। ବଡ଼ ଯୁଦ୍ଧକାଳୀନ ଭିତରେ ରଥ ଗୁଡ଼ିକ ଭଙ୍ଗାଯାଉଛି ଏବଂ ତାରି ଭିତରେ ସିଂହଦ୍ୱାର ସମ୍ମୁଖରେ କ'ଣ କ'ଣ କରାଯାଇପାରିବ, ପିଇବା ପାଣିଠାରୁ ଆରମ୍ଭ କରି ସାନିଟାଇଜିଂର ବ୍ୟବସ୍ଥା, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଚେକିଂ କରାଯିବ, 8ଟି କିଓସ୍କର ବ୍ୟବସ୍ଥା କରାଯାଉଛି ଏବଂ କିଓସ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ନିଜ ନିଜର ପ୍ରମାଣପତ୍ର ଦେଖେଇବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏକମୁଖୀ ଦର୍ଶନ, ଅର୍ଥାତ୍ ସିଂହଦ୍ୱାର ଭିତରେ ଦର୍ଶନ କରିବେ 23 ତାରିଖରୁ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଏବଂ ଉତ୍ତର ଦ୍ୱାର ମଧ୍ୟ ବାହାରେ ଯିବେ। କିନ୍ତୁ ପୁରୀବାସୀଙ୍କ ପାଇଁ ସେମିତି କିଛି କଟକଣା ନାହିଁ ଏବଂ ଯାହା ରହିଛି ସେବାୟତ ପରିବାରଙ୍କ ପାଇଁ ଏଇ ଯେଉଁ 2 ଦିନ ରହିଛି ତାଙ୍କ ପାଇଁ ମଧ୍ୟ କୌଣସି କଟକଣା ନାହିଁ। ସେମାନେ କୌଣସି ଦ୍ୱାର ଦେଇ ଯାଇପାରିବେ, କୌଣସି ଦ୍ୱାର ଦେଇ ଆସିପାରିବେ। ଏସବୁର ଭିତରେ ବ୍ୟାପକ ପ୍ରସ୍ତୁତିରେ ତିନି ପ୍ରଶାସନ, ବ୍ୟାପକ ପ୍ରସ୍ତୁତିରେ ସେବାୟତ ଗୋଷ୍ଠୀ ଏବଂ ସବୁର ଭିତରେ ମହାପ୍ରଭୁଙ୍କର ଅପେକ୍ଷା କେତେବେଳେ ତାର ଏ ସାଧାରଣ ଭକ୍ତଙ୍କର ପାଦ ପଡ଼ିବ ଶ୍ରୀମନ୍ଦିରରେ ଏବଂ ସେ ମଧ୍ୟ ହସି ଉଠିବେ। ଏ ଶ୍ରୀମନ୍ଦିର ହସି ଉଠିବ, ଏ ବଡ଼ଦାଣ୍ଡ ହସି ଉଠିବ, ଏ 22 ପାହାଚ ହସି ଉଠିବ, ଏ ସିଂହଦ୍ୱାର ହସି ଉଠିବ। ସବୁର ହସ ଭିତରେ କାଳିଆ ଠାକୁରଙ୍କର ସେ ଲାଲ ଟୁକଟୁକୁ ଓଠରେ ମଧ୍ୟ ହସ ଫୁଟିବ ତାର ସେଇ ଭକ୍ତଙ୍କୁ ଦେଖିଲା ପରେ। ମଧୁ।
ନିହାତି ଭାବରେ ଚିତ୍ତରଞ୍ଜନ, ଆଉ ସେଥିପାଇଁ ମାତ୍ର କିଛି ଦିନର ଅପେକ୍ଷା। ସର୍ବସାଧାରଣ ଦର୍ଶନ 23 ତାରିଖରୁ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ଦର୍ଶନ ବ୍ୟବସ୍ଥା କରାଯାଉଛି। ଧୀରେ ଧୀରେ ଆଗକୁ ଗହଳି ମଧ୍ୟ ବଢ଼ିବ ଏବଂ ସେ ଗହଳି ଏଡ଼ାଇବା ପାଇଁ, କରୋନା କଟକଣାକୁ ମାନିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପୁରୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।